ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ମୁଁ ସ୍ଲିଭ୍ସ କଟିଂ କରିବି, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏପରି ସ୍ଲିଭ୍ସ କଟିଂ କରିବା ଯେପରି ବ୍ଲାଉଜ୍ ସହିତ ଜଏଣ୍ଟ କଲା ପରେ ଆମର ସ୍ଲିଭ୍ସ କେବେ ବି ଛୋଟ ବଡ଼ ହେବ ନାହିଁ। ଦେଖନ୍ତୁ, ଏଠି ମୁଁ କପଡ଼ାକୁ ଫୋର୍ ଫୋଲ୍ଡିଂ କରିକି ଆମେ ସ୍ଲିଭ୍ସ ବାହାର କରିବା। ସ୍କ୍ରିନ୍ ଉପରେ ମେଜରମେଣ୍ଟ ଦେଇଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, କପଡ଼ାକୁ ନିଜ ଆଡ଼କୁ ଫୋଲ୍ଡିଂ ସାଇଡ଼୍ ଏବଂ ସେପଟକୁ ଓପେନ୍ ସାଇଡ଼୍ ରଖିବେ। ଯଦି ଗଲତରେ ନିଜ ଆଡ଼କୁ ଓପେନ୍ ସାଇଡ଼୍ ରଖିବା, ତାହେଲେ ଆମର ସ୍ଲିଭ୍ସ ଫୋର୍ କଟ୍ ହେଇଯିବ। ଏଠି ମୁଁ ସ୍ଲିଭ୍ସ ଲମ୍ବା ନେଇଛି 4 ଇଞ୍ଚ ପ୍ଲସ୍ 1 ଇଞ୍ଚ, 5 ଇଞ୍ଚରେ ଚିହ୍ନ ଦେଇଛି। ଏଠି ଦେଖନ୍ତୁ, ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ ଆମେ ସ୍ଲିଭ୍ସ ଚଉଡ଼ା ବାହାର କରିବା। ତ ଦେଖନ୍ତୁ, ଆମର ଚେଷ୍ଟ ଅଛି 30 ସାଇଜ୍, ତ ଆମେ 7.5ରେ ଚିହ୍ନ ଦେବା। ଯଦି ଆପଣ ନୂଆ ଶିଖୁଛନ୍ତି, ତେବେ 7.5 ପ୍ଲସ୍ ହାଫ୍ ଇଞ୍ଚରେ ଚିହ୍ନ ଦେବେ। ତ ଦେଖନ୍ତୁ, 7.5 ହେଲେ ମଧ୍ୟ ଚଳିବ। ସ୍ଲିଭ୍ସ ଲମ୍ବା ମୁଁ ଓପେନ୍ ସାଇଡ଼୍ 5 ଇଞ୍ଚରେ ଚିହ୍ନ ଦେଲି। ଫୋଲ୍ଡିଂ ସାଇଡ଼୍ ମଧ୍ୟ 5 ଇଞ୍ଚରେ ଚିହ୍ନ ଦେଇକି ଦୁଇ ସାଇଡ଼କୁ ଆମେ ଗାର ଟାଣିଦେବା। ଆମେ ସ୍ଲିଭ୍ସ କଟିଂ କରିବା ପାଇଁ ବକ୍ସ ବନେଇଲା ପରେ ଆମେ ଏବେ ଆର୍ମହୋଲ୍ ସେପ୍ ଦେବା ପାଇଁ 2.5 ଇଞ୍ଚରେ ଚିହ୍ନ ଦେବା। ତାପରେ ଏଠି ଗୋଟେ ଲାଇନ୍ ଦେଇଦେବା। ତାପରେ ଦେଖନ୍ତୁ, ଉପର ସାଇଡ଼କୁ ଆମେ 2 ଇଞ୍ଚରେ ଚିହ୍ନ ଦେବା। ତାପରେ ଆର୍ମହୋଲ୍ ସେପ୍ ଠାରୁ ଆମେ 2 ଇଞ୍ଚ ମାର୍ଜିନ୍ ପାଇଁ ଭିତର ସାଇଡ଼କୁ ଚିହ୍ନ ଦେବା। ତାପରେ ଏହି ଚିହ୍ନ ଗୁଡ଼ିକୁ ଆମେ ଯୋଡ଼ିଦେବା। ଦେଖନ୍ତୁ, ଆମର ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ ହାଫ୍ ଇଞ୍ଚ ଡାଉନ୍ କରିକି ଆମେ ତଳ ପଟକୁ ଚିହ୍ନ ଦେବା। ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ ସେପ୍ ଦେଇଦେବା। ଚିହ୍ନ ଗୁଡ଼ିକୁ ଟିକେ ଡାର୍କ କରିବା, ତାହେଲେ ଆମର କଟିଂ କଲାବେଳେ ଦେଖାଯିବ। ଆମର ହାତ ମହୁରି ଅଛି 5 ଇଞ୍ଚ, ତ 5 ଇଞ୍ଚରେ ଚିହ୍ନ ଦେବା। ତାପରେ ପ୍ଲସ୍ 2 ଇଞ୍ଚ ମାର୍ଜିନ୍ ପାଇଁ ଚିହ୍ନ ଦେବା। ତାପରେ ଆମେ ଏହି ଚିହ୍ନ ଗୁଡ଼ିକୁ ସ୍କେଲରେ ଗାର ଟାଣି ନେବା। ଏପରି ସ୍ଲିଭ୍ସ କଟିଂ କଲେ ଆପଣଙ୍କ କପଡ଼ା କେବେ ବି ଛୋଟ ବଡ଼ ହେବ ନାହିଁ ଏବଂ ପରଫେକ୍ଟ ତରିକାରେ କଟିଂ ହୋଇପାରିବ। ତ ଏବେ ଆମେ କଟିଂ କରିବା। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ର ସେପ୍ କଟିଂ କରିବା, ତାପରେ ଆମେ ଫ୍ରଣ୍ଟ ସାଇଡ଼୍ ସେପ୍ କଟିଂ କରିବା। ଦେଖନ୍ତୁ, ଏହି ପ୍ରୋସେସ୍ରେ ଆପଣ ଯଦି ସ୍ଲିଭ୍ସ କଟିଂ କରିବେ, ତାହେଲେ ଆପଣଙ୍କ ସ୍ଲିଭ୍ସ କେବେ ବି ଖରାପ ହେବ ନାହିଁ। ଏଠି ମୁଁ ଫ୍ରଣ୍ଟ ସାଇଡ଼୍ ସେପ୍ କିପରି କଟିଂ କରିବି। ଆମର ମାର୍ଜିନ୍ ଠାରୁ ଏଭଳି କପଡ଼ା ରଖିକି ଆମେ ଏହି ଚିହ୍ନ ଠାରୁ କଟିଂ କରିବା, ତାହେଲେ ଆମର ଫ୍ରଣ୍ଟ ସାଇଡ଼୍ କଟିଂ ଆମର ଇଜି ତରିକାରେ ହୋଇପାରିବ। ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ କଟିଂ ଏବଂ ଫ୍ରଣ୍ଟ ସାଇଡ଼୍ ସେପ୍ ହେଇଗଲା। ଆଶା କରୁଛି ଏହି ଭିଡ଼ିଓରୁ ଆପଣମାନେ କିଛି ଶିଖିପାରିଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ତାହେଲେ ଲାଇକ୍ଟିଏ ନିହାତି କରନ୍ତୁ। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।